ରହିବା କଥା ଯେଉଁଟା କହିଲେ, ପ୍ରଥମ ଗୋଟେ ଜିନିଷ ହେଲା ସମୟ। ମୋତେ ତ ସମୟ ନାହିଁ ସିନେମା କରିବା ପାଇଁ, କ'ଣ କରିବି? ସିନେମା ଅଲରେଡ଼ି ଆପଣଙ୍କ ପାଖରେ କହିସାରିଛି, ଟିକେ ସିକ୍ରେଟ୍ ରହିଛି। ସିନେମା ମିଳିସାରିଛି, ଗୋଟେ ଦୁଇଟା ସିନେମା ଆମର ଫାଇନାଲ୍ ହେଇକି ରହିଛି। କିନ୍ତୁ ଯେ ପ୍ରଯୋଜକମାନଙ୍କର ଡିମାଣ୍ଡ ରହିଛି ଏବେ ମ୍ୟୁଜିକ୍ ଭିଡ଼ିଓରେ, ଆଉ ଯେଉଁ ପ୍ରଯୋଜକମାନଙ୍କର ଡିମାଣ୍ଡ ରହିଛି, ମୁଁ ସେମାନଙ୍କୁ ଦୂରେଇ ଦେଇ ଯାଇପାରିବିନି ଆଗକୁ କେବେ ବି। କାରଣ କାହିଁକି ନା ଯଦି ମ୍ୟୁଜିକ୍ ଭିଡ଼ିଓରେ ସେତିକି ଭଲ ପାଇବା ମୋତେ ଦେଉଛନ୍ତି ସେଇ ପ୍ରଯୋଜକମାନେ, ଓଡ଼ିଶାବାସୀମାନେ, ମୁଁ ଚାହୁଁଛି ଆହୁରି କିଛି ଦିନ ସେଇ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ, ଲୋକମାନଙ୍କ ପାଖରେ ଆହୁରି ନିକଟତର ହେବା ପାଇଁ। ଆଉ ବାସ୍, ତାପରେ ଯେତେବେଳେ ସିନେମା ଆସିବ, ଯେମିତି ଇଏ ମ୍ୟୁଜିକ୍ ଭିଡ଼ିଓରେ ଆପଣ ଦେଖୁଛନ୍ତି, ଗୋଟେ ଦିନରେ ଯଦି ମୁଁ 10ଟା 5ଟା ରିଲିଜ୍ କରିପାରୁଛି, ସିନେମା କଥା ମୁଁ ଆଉ କିଛି କହିବିନି। ସମଗ୍ର ଓଡ଼ିଶାବାସୀଙ୍କୁ ପ୍ରଥମ ଧନ୍ୟବାଦ ଦେବି, ତାପରେ ମୋର ପ୍ରଯୋଜକମାନଙ୍କୁ ଧନ୍ୟବାଦ ଦେବି, କାହିଁକିନା ସେମାନଙ୍କ ଭଲ ପାଇବା ପାଉଛି ବୋଲି ମୁଁ ଆଜି କାମ କରିପାରୁଛି। ଦଶହରା ସମୟରେ ପାଞ୍ଚଟି ଗୀତ ଯେଉଁଟା ରହିଲା, ମୋର ତ ରେକର୍ଡ଼ ଅଛି 10ଟା ଗୀତ ମୁଁ ରିଲିଜ୍ କରିଛି, କିନ୍ତୁ ଏଇଟା ପାଞ୍ଚଟା ମୋ ପାଇଁ ସେଇଟା କିଛି କଥା ନାହିଁ। କିନ୍ତୁ ଏଇଥିପାଇଁ କହିବି ଯେ ସବୁ ପ୍ରୋଜେକ୍ଟ ଗୁଡ଼ିକ ବିଗ୍ ବଜେଟ୍ରେ ଥିଲା, ଯେ ପ୍ରପର୍ ସେଟଅପ୍, ଯେମିତି କହିବି କ୍ୟାମେରା, ହାଇ ରେଜୁଲେସନ୍ର କ୍ୟାମେରା ଲାଗିଛି, ଲାଇଟ୍ ଏ ସବୁ ଯେହେତୁ ବଡ଼ ବଡ଼ ରହିଛି, ହଁ, ରେଡ଼୍ ଏମିତି ବୁରାନ କ୍ୟାମେରା ମଧ୍ୟ ଲାଗିଛି। ତେଣୁ ବାସ୍ ଏତିକି କଥା କହିବି, ଯେଉଁ ଦର୍ଶକମାନଙ୍କର ଭଲ ପାଇବା ରହୁଛି ବୋଲି ମୁଁ ଆଜି କାର୍ଯ୍ୟ କରିପାରୁଛି। ଆଉ କଣ୍ଟେଣ୍ଟ କଥା ଯଦି କହିବି, ଯେଉଁମାନେ ଅଭିନୟ କରିଛନ୍ତି ସମସ୍ତେ ପାଖାପାଖି କେହି କାହାକୁ କମ୍ ନୁହଁ। ଯେମିତି ଆପଣ ଯଦି ନାଁ ଧରିବି ତ ପାଞ୍ଚଟା ଗୀତରେ କହିପାରିବିନି, କାରଣ ଆଗ ଧାଡ଼ିରେ ଯେମିତି କହିବି ଗୋଟେ ପାର୍ବଣର ରାଣୀ ମୁଁ ତ ପୂଜାରିଣୀ, ଜିନା, ଶ୍ରଦ୍ଧା, ତା ସହିତ ପ୍ରିୟଙ୍କା, ଶୀତଲ, ଏମିତି ଚାରିଜଣ ଅଭିନୟ କରିଛନ୍ତି। ଆଉ ଗୋଟେ ଗୀତରେ ସେମିତିକା ରହିଛି, କୁକିଜ୍ ଆଉ ଦିଶା ଅଭିନୟ କରିଛନ୍ତି। ଆଉ ଗୋଟେ ଗୀତରେ ଯିଏ ଅଭିନୟ କରିଛନ୍ତି, ପ୍ରାପ୍ତିଚି ମହାପ୍ରସାଦ ଅଭିନୟ କରିଛନ୍ତି। ଆଉ ଗୋଟେରେ ଦିଶା ଆଉ ଅଭିଷେକ ଅଭିନୟ କରିଛନ୍ତି। ତେଣୁ ଆଉ ଗୋଟେରେ ରୂପାଲି ଅଭିନୟ କରିଛନ୍ତି। ତେଣୁ ରୂପାଲି ତାଙ୍କ ସହିତ ଗୋଟେ କୁନି କଳାକାର ମଧ୍ୟ ରହିଛି, ଲିଚି ଅଭିନୟ କରିଛନ୍ତି। ତେଣୁ ସେଥିପାଇଁ କହିବି, ବାସ୍ ଏଇ ପାର୍ବଣରେ ଆପଣମାନେ ମେଢ଼ ବୁଲିବା ସହିତ ମଧ୍ୟ ଯେଉଁ ଘରେ କିଛି ସମୟ ରହୁଛନ୍ତି, ଗୀତ ଗୁଡ଼ିକ ଦେଖନ୍ତୁ। ଖୁବ୍ ସୁନ୍ଦର ଗୀତ ଗୁଡ଼ିକ ହେଇଛି। ଆଉ ନିହାତି ଭାବରେ ଏ ଗୀତକୁ ସେଭ୍ କରିକି ରଖିଦିଅନ୍ତୁ, କାହିଁକିନା ମଣ୍ଡପ ପାଖକୁ ଗଲେ ନିହାତି ରିଲ୍ସ କରିବାକୁ ପଡ଼ିବ। ଏବେ ସମୟ ଯେହେତୁ ସୋସିଆଲ ମିଡ଼ିଆ ସମୟ ଚାଲିଛି, ଆଉ ସବୁ ଗୀତ ଗୁଡ଼ିକ ଟ୍ରେଣ୍ଡିଂରେ ଅଛି ମୋର। ତେଣୁ ବାସ୍ ଏତିକି କହିବି, ସମଗ୍ର ଓଡ଼ିଶାବାସୀଙ୍କର ଭଲ ପାଇବା ରହିଥାଉ, ମୁଁ ଏମିତି ଆଗକୁ ଆଗ ଭଲ ଭଲ କାର୍ଯ୍ୟ କରୁଥାଏ ଆଉ ସେମାନଙ୍କର ନିକଟତର ହେଇପାରୁଥାଏ।
ଆଉ ସିନେମା ବି ଆଗକୁ କରିବେ ନା ମ୍ୟୁଜିକ୍ ଭିଡ଼ିଓ ରହୁଛି?
ରହିବା କଥା ଯେଉଁଟା କହିଲେ, ପ୍ରଥମ ଗୋଟେ ଜିନିଷ ହେଲା ସମୟ। ମୋତେ ତ ସମୟ ନାହିଁ ସିନେମା କରିବା ପାଇଁ, କ'ଣ କରିବି? ସିନେମା ଅଲରେଡ଼ି ଆପଣଙ୍କ ପାଖରେ କହିସାରିଛି, ଟିକେ ସିକ୍ରେଟ୍ ରହିଛି। ସିନେମା ମିଳିସାରିଛି, ଗୋଟେ ଦୁଇଟା ସିନେମା ଆମର ଫାଇନାଲ୍ ହେଇକି ରହିଛି। କିନ୍ତୁ ଯେ ପ୍ରଯୋଜକମାନଙ୍କର ଡିମାଣ୍ଡ ରହିଛି ଏବେ ମ୍ୟୁଜିକ୍ ଭିଡ଼ିଓରେ, ଆଉ ଯେଉଁ ପ୍ରଯୋଜକମାନଙ୍କର ଡିମାଣ୍ଡ ରହିଛି, ମୁଁ ସେମାନଙ୍କୁ ଦୂରେଇ ଦେଇ ଯାଇପାରିବିନି ଆଗକୁ କେବେ ବି। କାରଣ କାହିଁକି ନା ଯଦି ମ୍ୟୁଜିକ୍ ଭିଡ଼ିଓରେ ସେତିକି ଭଲ ପାଇବା ମୋତେ ଦେଉଛନ୍ତି ସେଇ ପ୍ରଯୋଜକମାନେ, ଓଡ଼ିଶାବାସୀମାନେ, ମୁଁ ଚାହୁଁଛି ଆହୁରି କିଛି ଦିନ ସେଇ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ, ଲୋକମାନଙ୍କ ପାଖରେ ଆହୁରି ନିକଟତର ହେବା ପାଇଁ। ଆଉ ବାସ୍ ତାପରେ ଯେତେବେଳେ ସିନେମା ଆସିବ, ଯେମିତି ଇଏ ମ୍ୟୁଜିକ୍ ଭିଡ଼ିଓରେ ଆପଣ ଦେଖୁଛନ୍ତି, ଗୋଟେ ଦିନରେ ଯଦି ମୁଁ 10ଟା 5ଟା ରିଲିଜ୍ କରିପାରୁଛି, ସିନେମା କଥା ମୁଁ ଆଉ କିଛି କହିବିନି। ନାଇଁ, ସିନେମା ପାଞ୍ଚଟା ରିଲିଜ୍ କରିବା କଥା ନୁହେଁ, ସେ ଗୋଟିଏ ସିନେମାରେ କ'ଣ ରହିବ ଆପଣମାନେ ଜାଣିପାରୁଥିବେ। ତେଣୁ କରିକି ମୁଁ ସେଥିପାଇଁ ଅପେକ୍ଷା କରିଛି। ଆଉ ଧନ୍ୟବାଦ ଦେବି ମୋର ମିଡ଼ିଆ ଭାଇ ଭଉଣୀମାନଙ୍କୁ, କାରଣ ମୁଁ କହିଛି ପ୍ରଚାର ପ୍ରସାର ବିନା ଆଗକୁ ଯିବା ଅସମ୍ଭବ। ପ୍ରତ୍ୟେକ ସମୟର ଏଇ ମୋର ଗୋଟେ କଥା ରହିଛି, ଆଉ ସେଇମାନଙ୍କ ଭଲ ପାଇବାରେ ମଧ୍ୟ ମୁଁ ଆଗକୁ ଚାଲିଛି। ପ୍ରତ୍ୟେକ କ୍ଷେତ୍ରରେ ଯେମିତି କୁହନ୍ତି, ଗୋଟେ ଅନ୍ଧର ହାତରେ ଗୋଟେ ବାଡ଼ି ଥିଲେ, ଆସରା ଥିଲେ ସେ ଆଗକୁ ମାଡ଼ିଯାଏ। ମୁଁ କହିବି, ମୁଁ ଯଦି ସେଇ ଅନ୍ଧ, ମୋର ମିଡ଼ିଆ ଭାଇ ଭଉଣୀମାନେ ମୋର ବାଡ଼ି ହେଇ ଚାଲିଛନ୍ତି। ବାସ୍ ଏମିତି ମୋ ସହିତ ରହିଥାନ୍ତୁ, ମୁଁ ଆଗକୁ ଆଗ କାର୍ଯ୍ୟ କରୁଥାଏ।
ଆପଣଙ୍କୁ ସମସ୍ତଙ୍କୁ ନମସ୍କାର। ଆପଣମାନେ ଆସିଲେ। ଫାଷ୍ଟ ଧମାକା ଆସୁନି, ଆସି ସାରିଲାଣି। ଧମାକା ଅଲରେଡ଼ି କରୁଛି, ଅଲରେଡ଼ି 170K already cross କରିସାରିଲୁଣି ଆମେ 2 ଦିନରେ। ତ ସେଥିପାଇଁ ତ ବହୁତ ଖୁସି ଲାଗୁଛି। ଆପଣମାନେ ନିଜେ ଦେଖିଥିବେ, ଆମେ ବହୁତ ବହୁତ ମାନେ ବହୁତ ଚେଷ୍ଟାରେ ଆମେ ଚାରିଜଣ ଆର୍ଟିଷ୍ଟ ନେଇକି କରିବାକୁ ଚେଷ୍ଟା କରିଛୁ। ଆଉ ଏଇଟା ହିଁ କହିବି, ଆହୁରି ଆଗକୁ ବଢ଼ୁ, ଆଗକୁ ଆହୁରି ଆମେ ଭଲ ଭଲ ଗୀତ ଆଣିବୁ, ରୋମାଣ୍ଟିକ୍ ଆଣିବୁ, ସଫ୍ଟ ରୋମାଣ୍ଟିକ୍ ଆଣିବୁ, ସ୍ୟାଡ଼୍ ସଙ୍ଗ୍ ଆଣିବୁ, ଡାନ୍ସ ନମ୍ବର ଆଣିବୁ। ଆପଣମାନେ ସମସ୍ତେ ଟିକେ ଆମକୁ ଭଲ ପାଇବା ଦିଅନ୍ତୁ, ଆମେ ଯେମିତି ଟିକେ ଗ୍ରୋ କରିବୁ।
କିଏ ବି ହଉ, କୌଣସି ଯଦି ଗୋଟେ ଶୁଭ କାମ କରେ, ପ୍ରଥମେ ଗଣେଶଙ୍କୁ ଡାକେ।
ଆଜ୍ଞା।
ତ ଆପଣ ସେମିତି କି ଗଣେଶଙ୍କ ଗୋଟେ ଭଜନ ଆଣିଥିଲେ, ବର୍ତ୍ତମାନ ମାଆଙ୍କର ଗୋଟେ ଭଜନ ଆଣିଥିଲେ।
ଆଜ୍ଞା।
ଆଗକୁ ନେକ୍ସଟ ଆପଣଙ୍କ ପ୍ରୋଜେକ୍ଟ କ'ଣ?
ଆମେ ନେକ୍ସଟ ଭାବିଛୁ ଗୋଟେ ସଫ୍ଟ ରୋମାଣ୍ଟିକ୍ ଗୀତ କରିବୁ ବୋଲି। ତାପରେ ଆମର ଡାନ୍ସ ନମ୍ବର ଲାଇନ୍ ଅପ୍ ଅଛି। ଆମେ ଏବେ ହଠାତ୍ ତ ଏତିକି ହିଁ ପ୍ଲାନ୍ ଅଛି।
ତାପରେ ଦେଖାଯାଉ କ'ଣ ଆଉ ଯଦି ଭଲ ପ୍ରୋଜେକ୍ଟ ମିଳିଲା।
ଗଣେଶଙ୍କ ଭଜନ ଆଣିଲେ, ମାଙ୍କର ଦୁର୍ଗା ମାଙ୍କ ଭଜନ ଆଣିଲେ, ତାପରେ କାଳୀ ପୂଜା ଅଛି, କାଳୀ ମାଙ୍କ କାହିଁକି ଆଣିଲେନି?
ଆଜ୍ଞା, ଆମ ଚ୍ୟାନେଲକୁ ଆମେ ଏମିତିଆ କରିବା ପାଇଁ ଚାହୁଁନୁ ଯେ ଖାଲି ଡିଭୋସନାଲ୍ ସଙ୍ଗ ଆସିବ। ସତ କଥା କହିବା ପାଇଁ ଗଲେ ଡିଭୋସନାଲ୍ ସଙ୍ଗ ଆମେ ଖାଲି କରିବୁନି, ଆମେ ସବୁ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ଜନର ଟ୍ରାଏ କରିବୁ, ମିକ୍ସଅପ୍ କରିବା ପାଇଁ ଚାହୁଁଛୁ।
ଆଚ୍ଛା, କ'ଣ ନେକ୍ସଟ ଆପଣ କ'ଣ ରହିଛି? କିଛି ଫିଲ୍ମର ରହିଛି କି କରିବା ପାଇଁ? ମ୍ୟୁଜିକ ଭିଡ଼ିଓ ପରେ ଫିଲ୍ମ?
ଦେଖନ୍ତୁ, ଯିଏ ବି ଲାଇନ୍ରେ ଆସୁଛି କେବେ ନା କେବେ ତାଙ୍କର ଗୋଟେ ଇଚ୍ଛା ଥାଏ ଯେ ଗୋଟେ ଭଲ ମୁଭିଟେ କରିବୁ ବୋଲି। ଆଉ ଆମର ବି ଇଚ୍ଛା ଅଛି ଗୋଟେ ଭଲ ମୁଭି କରିବୁ, ଏବେ ନହେଲେ ବି କେବେ ବି। କିନ୍ତୁ ଆମେ ଟିକେ ଆଗ ନିଜେ ତ ଶିଖୁ, ଏଇଟା ଏବେ ଶିଖିବା ଫେଜ୍ ଆମର ଚାଲିଛି। ଆମେ ଆଗ ଶିଖିଯିବୁ, ତାପରେ ଭଲରେ ଗୋଟେ ଭଲ ଗୋଟେ ସ୍କ୍ରିପ୍ଟ ମିଳିବ, ଭଲ ଗୋଟେ ପ୍ରୋଜେକ୍ଟ ଯଦି ମିଳିବ, ଆମେ ନିଶ୍ଚିତ ଭାବେ ଆଗେଇବୁ।
ଦର୍ଶକମାନଙ୍କୁ କ'ଣ କହିବେ ମ୍ୟୁଜିକ ଭିଡ଼ିଓ ବିଷୟରେ? କ'ଣ କହିବେ ଚ୍ୟାନେଲ୍?
ମ୍ୟୁଜିକ୍ ଭିଡ଼ିଓ ଭିତରେ ଆପଣ ବେଶୀରୁ ବେଶୀ ଦେଖନ୍ତୁ, ଆମ ପାଖରେ ବହୁତ କମ୍ ଟାଇମ୍ ଅଛି, ଦଶହରା ଆସିଗଲା, ଆପଣ ସାଇନା ଏଣ୍ଟରଟେନମେଣ୍ଟକୁ ଟିକେ ଦେଖନ୍ତୁ।
ଗୀତର ନାଁଟା
ଗୀତର ନାଁ ହେଉଛି ତୁ ପାର୍ବଣର ରାଣୀ ମୁଁ ତ ପୂଜାରିଣୀ, ଅସୀମା ପଣ୍ଡା ଗାଇଛନ୍ତି। ବହୁତ ବହୁତ ସୁନ୍ଦର ହେଇଛି ଗୀତଟି, ଆମକୁ ବି ବହୁତ ଭଲ ଲାଗୁଛି। ଆପଣମାନେ ଦେଖନ୍ତୁ, ଟିକେ ସପୋର୍ଟ କରନ୍ତୁ ଆମକୁ।
ଆଗକୁ ଶୀତ ଦିନ ଆସୁଛି, ଆପଣ କହୁଛନ୍ତି ଗୋଟେ ରୋମାଣ୍ଟିକ ସଙ୍ଗ କରିବେ, ଆଉ ବାବୁ ବାବୁ ରୋମାଣ୍ଟିକରେ ବହୁତ ମାଷ୍ଟର, କିନ୍ତୁ ନେକ୍ସଟ ପ୍ରୋଜେକ୍ଟରେ ବାବୁ ବାବୁଙ୍କୁ ନେଉଛନ୍ତି ଆଉ କାହାକୁ ନେଉଛନ୍ତି?
ଯେହେତୁ ସିଏ ଆମ ହାତ ଛାଡ଼ିନାହାନ୍ତି, ଆମେ ତାଙ୍କ ହାତ କେମିତି ଛାଡ଼ିଦେବୁ? ଆମେ ତାଙ୍କୁ ହିଁ ନେବୁ, ଆମେ କରିବୁ ଭଲ ରୋମାଣ୍ଟିକ୍। ସେ ଯେତେ ଭଲରେ ଦେଇପାରିବେ ଆମେ ସେତିକି ଖୁସି ହେବୁ।
ସମସ୍ତଙ୍କୁ ପ୍ରଥମେ ନମସ୍କାର। ଆଉ ଆପଣମାନେ ଆସିଲେ ବହୁତ ଭଲ ଲାଗିଲା। ଆଉ ବାବୁ ବାବୁଙ୍କର ତ ପାଞ୍ଚ ପାଞ୍ଚଟି ବଢ଼ିଆ ବଢ଼ିଆ ଗୀତ ବି ରିଲିଜ୍ ହେଇସାରିଛି। ଆଉ ତା ଭିତରେ ସାଇନା ଏଣ୍ଟରଟେନମେଣ୍ଟର ତୁ ପାର୍ବଣ ରାଣୀ ମୁଁ ତ ପୂଜାରିଣୀ ବହୁତ ହି ବଢ଼ିଆ ହେଇଛି। ଆଉ ଯେଉଁ ଜାଗାରେ ମାନେ ଏ ଗୀତଟା ରିଲିଜ୍ ହେଇ ମାନେ ସୁଟିଂ ହେଇଥିଲା, ସେ ଜାଗା ହେଉଛି ଆମର ନିଶ୍ଚିନ୍ତ କୋଇଲି। ଆପଣମାନେ ତ ଯାଇନଥିଲେ ବୋଧେ ସେତେବେଳେ। ନିଶ୍ଚିନ୍ତ କୋଇଲିରେ ହେଇଥିଲା। ଆଉ ସେ ଜାଗାଟା ହେଉଛି ବଡ଼ଖିରି। ଆଉ ସେଇଟା ବିଂଶଭୁଜା ଠାକୁରଙ୍କ ପାଖରେ ହେଇଥିଲା। ସେ ଠାକୁରଙ୍କର ବହୁତ ମହିମା ଅଛି। ଆମେ ଫାଷ୍ଟ ଦେଖିକି ହିଁ ଫାଇନାଲ୍ କରିଦେଲୁ ସେଇଠି ହିଁ କରିବା ପାଇଁ। ଆଉ ବହୁତ ହି ବଢ଼ିଆ ସେ ହେଇଥିଲା। ଆଉ ସେଠିକାର ଗ୍ରାମବାସୀମାନେ ଆମକୁ ବହୁତ ସପୋର୍ଟ କରିଥିଲେ।
ଆପଣମାନେ ଟିକେ ସାଇନା ଏଣ୍ଟରଟେନମେଣ୍ଟକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ ଆମକୁ, ସେଇଟା ହିଁ ହେତିକି ହିଁ ଦରକାର, ଆଉ କିଛି ଦରକାର ନାହିଁ। ଆପଣ ଟିକେ ସେୟାର କରନ୍ତୁ, ମ୍ୟାକ୍ସ ଟୁ ମ୍ୟାକ୍ସ ଯେତେ କରିପାରିବେ କରନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ।
ଆପଣମାନେ କରୁଛନ୍ତି, ଭଲ ପାଇବା ଦେଉଛନ୍ତି ଆଉ ସେୟାର କରୁଛନ୍ତି। ନହେଲେ ଫାଷ୍ଟ ଗୀତରେ ଆମେ 300K view ଆମେ ଯାଇନଥାନ୍ତା। ଯେହେତୁ ଗଣେଶ ପୂଜା ପଳେଇଲାଣି, ତଥାପି ବି 300, ବର୍ତ୍ତମାନ ବି 350 ଆମେ କ୍ରସ୍ କରିସାରିଲୁଣି। ଆଉ ଏଇ ଗୀତ ଗୋଟେ ଦିନରେ ଆମେ 1 ଲାଖ କ୍ରସ୍ କରିଗଲୁ ଭ୍ୟୁରେ। ତ ସେଇଭଳିଆ ଭଲ ପାଇବା, ସେଇଭଳିଆ ଆଶୀର୍ବାଦ ଆପଣମାନଙ୍କର ଥାଉ।
ଆଣ୍ଡ ଏତିକି କହିବି କି ଆମେ ବାବୁ ଭାଇଙ୍କ ନିର୍ଦ୍ଦେଶନାରେ ବହୁତ ବଢ଼ିଆ ଗୀତଟେ ହେଇଛି, ଯାହାର ନାଁ ହେଉଛି 100 ଜନ୍ମରୁ ମୁଁ ତୋତେ ଭଲ ପାଇଛି। ଆଣ୍ଡ ଗୀତଟି ଆମେ କୋରାପୁଟ ଲୋକେସନରେ ସୁଟ୍ କରୁଛୁ ଆଣ୍ଡ ବହୁତ ହାର୍ଡ଼ୱାର୍କ ବି କରୁଛୁ। ସୋ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଗୀତଟି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। କେବଳ ଆମ ଗୀତ ନୁହେଁ, ବାବୁ ଭାଇଙ୍କ ଡିରେକ୍ସନରେ ହେଇଥିବା ଯେତିକି ବି ଗୀତ ହେଇଛି ଦୁର୍ଗା ପୂଜାର ଉପଲକ୍ଷେ, ଆପଣ ସବୁ ଗୀତକୁ ଦେଖନ୍ତୁ ଆଣ୍ଡ ଢେର ସାରା ଭଲ ପାଇବା ଦିଅନ୍ତୁ।
ଏମିତି କେତୋଟି ଗୀତ ଆଉ କେତୋଟି କ'ଣ କେଉଁ ସିରିଏଲ୍ ଆକ୍ଟିଂ କରିଛନ୍ତି?
ବର୍ତ୍ତମାନ ତ ସମସ୍ତେ ଜାଣିଛନ୍ତି ଆପଣ ଆଦର୍ଶ, ମାନେ ବର୍ତ୍ତମାନ ମୁଁ ଆଦର୍ଶ ମହାପାତ୍ର, ମାୟା ମମତା ସିରିଏଲ୍ ତ ଆପଣମାନେ ସମସ୍ତେ ଜାଣିଛନ୍ତି ସିଦ୍ଧାର୍ଥ ଟିଭିରେ, ତ କହିବାକୁ ପଡ଼ିବନି, ସମସ୍ତେ ଜାଣିଛନ୍ତି। ଆଣ୍ଡ ଦୁର୍ଗା ପୂଜାରେ ସମସ୍ତଙ୍କୁ କହିବି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ନମସ୍ତସ୍ୟୈ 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 ନମୋ ନମଃ। ମା ଦୁର୍ଗା ମା ସମସ୍ତଙ୍କ ଉପରେ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। Happy Durga Puja all of you.
ଯଦି କହିବା ଏଇ ଯେଉଁ ସୁଟିଂ ସେଟ୍ରେ କ'ଣ ଟିକେ ଏକ୍ସପିରିଏନ୍ସ ସେୟାର କରିବେ ଗୀତକୁ ନେଇକି କହିବେ।
ସୁଟିଂ ସେଟ୍ରେ ବହୁତ ମାନେ କହିବାକୁ ଗଲେ ବହୁତ ଡିଫିକଲ୍ଟ ଥିଲା, କାହିଁକିନା ମୋର ଏପଟେ ସିରିଏଲ୍ର ସେଡ୍ୟୁଲ୍, ତାପରେ ଗୀତର ସେଡ୍ୟୁଲ୍, ପୁଣି ଟ୍ରାଭେଲ୍ କରିବା ପାଇଁ ମୋତେ ବହୁତ ମାନେ ଡିଫିକଲ୍ଟ ହେଇଥିଲା। କିନ୍ତୁ ଡିଫିକଲ୍ଟ ହେଲେ ପରେ ବି ଆମେ କ'ଣ କରିବା, ଦର୍ଶକମାନଙ୍କ ପାଇଁ ତ ଆମକୁ ଏଣ୍ଟରଟେନମେଣ୍ଟ କରିବାକୁ ପଡ଼ିବ। ସୋ ମୁଁ ଏପଟେ ସୁଟିଂରେ ହୋଲ୍ ନାଇଟ୍ କରି ପୁଣି ଟ୍ରାଭେଲ୍ କରି ଯାଇଥିଲି, ପୁଣି ସେଠି ସୁଟ୍ ମାନେ ବହୁତ କମ୍ ଡ୍ୟୁରେସନ୍ରେ ବହୁତ ଭଲ ମ୍ୟୁଜିକ୍ ଭିଡ଼ିଓ ହେଇଛି। ସୋ ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ସୋ ଆପଣମାନେ ଦେଖନ୍ତୁ ଆଣ୍ଡ ଯେତେ ମାତ୍ରାରେ ପାଉଛନ୍ତି ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ।
ଆଚ୍ଛା, ଆପଣଙ୍କର ଅପୋଜିଟ୍ କିଏ ଅଛି
ମୋ ଅପୋଜିଟ୍ରେ ମାନେ ସିରିଏଲ୍ ନା ଏଠି?
ଏଇଠି ଗୀତ?
ଏଇଠି ଆମର ଦିଶା ଅଛନ୍ତି, ମୋ କୋ ଆର୍ଟିଷ୍ଟ। ନୂଆ ହେଲେ ବି ଦିଶାଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଦିଶା ଆସ।
ଦିଶାଙ୍କୁ ଟିକେ ଡାକିବାକୁ ଆସିଲେ।
ନମସ୍କାର, ଜୟ ଜଗନ୍ନାଥ।
ଯୋଡ଼ି number 1।
Thank you so much. ଦିଶାକୁ ମୁଁ କହିବି, ଦିଶା କ'ଣ କହିବେ?
ଯେଉଁମାନେ ଆମ ଭିଡ଼ିଓକୁ ଏତେ ଭଲ ପାଉଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ନ ଦେଖିଛନ୍ତି ଜଲ୍ଦି ଜଲ୍ଦି ଯାଇକି ୟୁଏସ୍ ଓଡ଼ିଆରେ ଦେଖନ୍ତୁ 100 ଜନମରେ ତତେ ମୁଁ ଭଲ ପାଉଛି। ବହୁତ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓଟା ହେଇଛି ରୋମାଣ୍ଟିକ୍ ପ୍ୟାଟର୍ନରେ। ଯେଉଁମାନେ ନ ଦେଖିଛନ୍ତି ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ, ଆଉ ବହୁତ ସାରା ରିଲ୍ସ କରିକି ଆମକୁ ଟ୍ୟାଗ୍ କରନ୍ତୁ।
ଆଚ୍ଛା, ଦିଶା, ଦିଶା ଏବେ କ'ଣ ଫ୍ଲାଇଟ୍ ଛାଡ଼ିଦେବେ ନା କ'ଣ ଏତେ ସ୍ପିଡ଼ରେ କହୁଛନ୍ତି?
100 ଜଣ।
ନାଇଁ ନାଇଁ, କୁହନ୍ତୁ।
ଆକ୍ଚୁଆଲି ଟିକେ ଦିଶା ବର୍ତ୍ତମାନ ଟିକେ ନର୍ଭସ୍ ଅଛନ୍ତି ଆଣ୍ଡ ସୋ ନର୍ଭସ୍ ଅଛନ୍ତି, ନର୍ଭସ୍ ସହିତ ବହୁତ ଏକ୍ସାଇଟେଡ଼ ବି ଅଛନ୍ତି, ଯେହେତୁ ଗୀତ ପାଇଁ ଆପଣମାନଙ୍କ ସହିତ ଫାଷ୍ଟ ମାନେ ଯେଉଁ ଇଣ୍ଟରାକ୍ସନ୍ ହେଉଛି, ତ ସେଥିପାଇଁ ସେ ବହୁତ ଏକ୍ସାଇଟେଡ଼ ଅଛନ୍ତି।
ନା, ନର୍ଭସ୍ ନାହିଁ, ଟିକେ ସ୍ପିଡ଼ଲି କହୁଛି।
ନା କ'ଣ?
ଆଚ୍ଛା, ଦିଶା ତମକୁ କେତେ ହଇରାଣ କରିଛନ୍ତି?
ହଇରାଣ ତ କିଛି ବି କରିନଥିଲେ, ଯେହେତୁ ସେଇଟା ଟିକେ ଲେନ୍ଦି ଥିଲା, ତ ଏମିତିରେ ବି 2Xରେ ଆମର ଯାଉଥିଲା ଟିକେ, ତ କିଛି ବି ହଇରାଣ ନାହିଁ, ନର୍ମାଲି ଆମେ ଯେମିତି ସିମ୍ପଲ୍ରେ କାମ କରୁଥିଲୁ।
ଦିଶା, ଗୋଟେ ଜିନିଷ, ବର୍ତ୍ତମାନ 100 ଜନ୍ମ ପାଇଁ ଗୋଟେ ଗୀତଟେ ହେଇଛି।
ଆଜ୍ଞା।
କିନ୍ତୁ ଗୋଟିଏ ଜନ୍ମ ଭିତରେ ବି କିଛିଟା କପଲ ରହିପାରୁନାହାନ୍ତି, ପ୍ରେମ ବିବାହ କରୁଛନ୍ତି, ଡିଭୋର୍ସ ହେଇଯାଉଛି। ସେଇ କପଲ ମାନଙ୍କୁ ତମେ କ'ଣ ମେସେଜ ଦେବ?
ସେଇ କପଲ୍ ମାନଙ୍କୁ ମୁଁ ତ ଜାଣିନି ଏତେ ତା, ତ ତାଙ୍କ ଉପରେ ଡିପେଣ୍ଡ କରେ ସେ କେମିତି କ'ଣ ରହିବେ, ତାଙ୍କ ଲାଇଫ୍ ମ୍ୟାଚୁଅର୍ କି ନାହିଁ, ତ ସେଇଟା ତାଙ୍କ ଉପରେ ଡିପେଣ୍ଡେଡ଼ କରେ।
ସେଇ।
ଯେହେତୁ ଦୁର୍ଗା ପୂଜା ଆସୁଛି, ମାଙ୍କର ବହୁତ ଗୁଡ଼ାଏ ରୂପ ଥାଏ।
ଆଜ୍ଞା। ହଁ।
ଏଇ ଯୋଉ 9 ଦିନ ଭିତରେ ଗୁଡ଼ାଏ ରୂପ ଥାଏ।
ହଁ।
ନାରୀଙ୍କୁ ସେମିତି ଆମେ ମା ଭଳି ସବୁ ମାନୁ।
ହୁଁ।
ତ ଆପଣ ବି ଗୋଟେ ଝିଅ, ଗୋଟେ ନାରୀ, ତ ସେମିତି କିଛି ଗୋଟେ ଟିପ୍ସ?
ଯେହେତୁ ଏଇଟା ଦୁର୍ଗା ପୂଜା ମାହୋଲ ଅଛି, ତ ଫାର୍ଷ୍ଟ ଅଫ୍ ଅଲ୍ ମୋର ଗୋଟେ ନୂଆ ଦୁର୍ଗା ପୂଜାରେ ଆସୁଛି ମାଲୋ ତୋତେ ଅଭିନନ୍ଦନ। ବହୁତ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓଟା ହେଇଛି। ମୋର ଯେଉଁ କୋ ଆର୍ଟିଷ୍ଟ ଅଛନ୍ତି କୁକିଜ୍ ଦି। ଆଣ୍ଡ କହିବାକୁ ଗଲେ ଦୁର୍ଗା ପୂଜାରେ ସ୍ପେଶିଆଲି ବହୁତ ସାରା ଗୀତ ରିଲିଜ୍ ହେଉଛି, ଆଉ ମୋର ବି ଏଇଟା ହେଉଛି। ଆଉ ମୁଁ ତ ସମସ୍ତଙ୍କୁ କହିବି ଜଲ୍ଦି ଜଲ୍ଦି ଯାଆନ୍ତୁ, ତାକୁ ଦେଖିଦିଅନ୍ତୁ, ବହୁତ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓଟା ହେଇଛି।